ବ୍ଲାକ୍ ଫଙ୍ଗସକୁ ମହାମାରୀ ଘୋଷଣା କରିନାହାନ୍ତି, କିନ୍ତୁ ଏହାକୁ ମହାମାରୀ ଆଇନରେ ଅନ୍ତର୍ଭୁକ୍ତ କରାଯାଇଛି। ଏନେଇ ସ୍ପଷ୍ଟ କରିଛନ୍ତି ରାଜ୍ୟ ସରକାର। ମହାମାରୀ ଆଇନ ଅନୁସାରେ ବ୍ଲାକ୍ ଫଙ୍ଗସର ଚିକିତ୍ସା ଏବଂ ନିରାକରଣ ପାଇଁ ବ୍ୟବସ୍ଥା କରାଯିବ ବୋଲି ଚିଠି ମାଧ୍ୟମରେ ଜଣାଇ ଦେଇଛନ୍ତି ରାଜ୍ୟ ସରକାର। ପୂର୍ବରୁ କେନ୍ଦ୍ର ସରକାର ବ୍ଲାକ୍ ଫଙ୍ଗସକୁ ମହାମାରୀ ଭଳି ଦେଖିବା ପାଇଁ ସବୁ ରାଜ୍ୟର ସଚିବ ଏବଂ ଏନ୍ଏଚ୍ଏମ୍ ନିର୍ଦ୍ଦେଶକଙ୍କୁ ଚିଠି ଦେଇଥିଲେ। ମ୍ୟୁକୋରମିକୋସିସ୍ ବା ବ୍ଲାକ୍ ଫଙ୍ଗସର ଚିକିତ୍ସା ଗାଇଡ୍ଲାଇନ୍ ପାଳନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ବ୍ଲାକ୍ ଫଙ୍ଗସକୁ ମହାମାରୀ ବୋଲି ଘୋଷଣା କରିଥିଲେ। ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଓଡ଼ିଶା ବ୍ଲାକ୍ ଫଙ୍ଗସ ମହାମାରୀ ଘୋଷଣା ହୋଇନାହିଁ। ତେବେ ମହାମାରୀ ଭଳି ସବୁ ସନ୍ଦିଗ୍ଧ ଏବଂ ନିରୂପିତ ବ୍ଲାକ୍ ଫଙ୍ଗସ ରୋଗୀଙ୍କ ସୂଚନା ଦେବେ ହସ୍ପିଟାଲ। ସ୍ୱାସ୍ଥ୍ୟ ବିଭାଗକୁ ରୋଗୀଙ୍କ ବିସ୍ତୃତ ବିବରଣୀ ଜଣାଇବେ ସିଡିଏମ୍ଓ। ପରବର୍ତ୍ତୀ ଖବରକୁ ଆସିବା। ଝିଅର ମୃତ୍ୟୁରେ ମର୍ମାହତ ହୋଇ କୀଟନାଶକ ପିଇଲେ ବାପା ମା। ବିଷକ୍ରିୟାରେ ଚାଲିଗଲେ ବାପା ମଦନ ମୋହନ ପିଙ୍ଗୁଆ। ଆଉ ଏବେ ହସ୍ପିଟାଲରେ ମୃତ୍ୟୁ ସହ ସଂଗ୍ରାମ କରୁଛି ମା ଟିକି। ଗୁରୁତର ଅବସ୍ଥାରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ତାଙ୍କୁ ଚିକିତ୍ସା କରାଯାଉଛି। ଏଭଳି ଦୁଃଖଦ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଗୁମୁରା ଗାଁରେ। ଗତ 6 ତାରିଖରେ ଟିକି ଏକ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ। ହେଲେ ଏହାର 8 ଦିନ ପରେ ନବଜାତ ଶିଶୁଟି ଗୁରୁତର ହୋଇପଡ଼ିଥିଲା। ଚିକିତ୍ସା ପାଇଁ ତାକୁ କେନ୍ଦୁଝର ମେଡିକାଲ ଶିଶୁ ୱାର୍ଡରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଗତ ମଙ୍ଗଳବାର ଶିଶୁକନ୍ୟାର ମୃତ୍ୟୁ ହୋଇଥିଲା। ଏହାକୁ ନେଇ ଦୁଃଖରେ ମ୍ରିୟମାଣ ବାପା ମା ଶେଷରେ କୀଟନାଶକ ପିଇ ଦେଇଥିଲେ। ଗୁରୁତର ଅବସ୍ଥାରେ ଉଭୟଙ୍କୁ ହସ୍ପିଟାଲ ଅଣାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ମଦନଙ୍କର ମୃତ୍ୟୁ ହୋଇଥିବା ବେଳେ ଟିକିର ଅବସ୍ଥା ଗୁରୁତର ଅଛି। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି। ଦେବଗଡ଼ ଜିଲ୍ଲାରେ କମୁନି କରୋନା ସଂକ୍ରମଣ। କେବଳ ମେ ମାସରେ ଜିଲ୍ଲାରୁ 2042 କରୋନା ସଂକ୍ରମିତ ଚିହ୍ନଟ ହୋଇସାରିଛନ୍ତି। ଫଳରେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ବିଭାଗ ତରଫରୁ ଲକଡାଉନ କଟକଣାକୁ କଡ଼ାକଡ଼ି କରାଯାଉଛି। ବିଶେଷ କରି ପରିବା ବଜାର ସମେତ ବିଭିନ୍ନ ଛକମାନଙ୍କରେ ପୋଲିସ ତରଫରୁ କଡ଼ାକଡ଼ି ଚେକିଂ କରାଯାଉଛି। କୋଭିଡ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ସହ ଜରିମାନା ଆଦାୟ କରୁଛି ପୋଲିସ।
ଦିନକୁ ଦିନ ବଢ଼ୁଛି କରୋନା ସଂକ୍ରମିତ ସଂଖ୍ୟା। ଏଥିରେ ବ୍ରେକ୍ ଲଗାଇବା ପାଇଁ ସରକାରଙ୍କ ତରଫରୁ 14 ଦିନ ଲକଡାଉନ ଜାରି କରାଯାଇଥିଲା। ମାତ୍ର କରୋନା ସଂକ୍ରମଣରେ ବ୍ରେକ୍ ନ ଲାଗିବାରୁ ଦ୍ୱିତୀୟ ଫେଜ୍ରେ ପୁଣି 14 ଦିନ ଲକଡାଉନ ଜାରି କରିଛନ୍ତି। ଦ୍ୱିତୀୟ ଫେଜ୍ର ଲକଡାଉନରେ କିଛିଟା କଟକଣା ମଧ୍ୟ କଡ଼ାକଡ଼ି କରାଯାଇଛି। ସକାଳ 7ଟାରୁ ଦିନ 11ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବା ନେଇ ସରକାରଙ୍କ ତରଫରୁ ନିୟମକୁ କଡ଼ାକଡ଼ି କରାଯାଇଛି। ତେବେ ଦେବଗଡ଼ ଜିଲ୍ଲାରେ ସଂକ୍ରମଣ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଲକଡାଉନ ସତ୍ତ୍ୱେ ମଧ୍ୟ ସମାନ୍ତରାଳ ଭାବରେ ଦୈନିକ ସଂକ୍ରମଣ 100ରୁ ଉର୍ଦ୍ଧ୍ୱ ରହୁଥିବା ଦେଖାଯାଇଛି। ତେବେ ପୋଲିସ ତରଫରୁ ଲକଡାଉନ କଟକଣାକୁ କଡ଼ାକଡ଼ି କରିବା ପାଇଁ ବିଭିନ୍ନ ଛକ, ପରିବା ବଜାର ସମେତ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ କଡ଼ାକଡ଼ି ଚେକିଂ କରୁଛି। ତେବେ ଆମେ ବର୍ତ୍ତମାନ ରହିଛୁ ଦେବଗଡ଼ ଜିଲ୍ଲା ପ୍ରଧାନପାଟ ରୋଡ଼ରେ ରହିଥିବା ପରିବା ବଜାର ଭିତରେ। କେମିତି କ'ଣ କଟକଣା ରହୁଛି ଏବଂ ଲୋକଙ୍କୁ କେମିତି କ'ଣ ସଚେତନ କରାଯାଉଛି, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଦେବଗଡ଼ ଜିଲ୍ଲାର SDPO Pratyush Kumar Mohapatra.
ଦେଖନ୍ତୁ, ଏବେ ମାର୍କେଟ ଏସେସଟାକୁ 7ଟାରୁ 11ଟା ଯାଏଁ ଲିମିଟ୍ ରଖାଯାଇଛି। ଆମର ଏଇଟା ଯେଉଁ ପରିବା ମାର୍କେଟଟା ଡେଲି ମାର୍କେଟରେ ଥିଲା ଟାଉନ୍ ଭିତରେ, ସେଇଟାକୁ ସିଫ୍ଟ କରିକି ଆମେ ଏଇଟାକୁ ପ୍ରଧାନ ପାଟକୁ ଆଣିଛୁ। ଏବେ ଏଠି ମାର୍କେଟ ବହୁତ ଭିଡ଼ ବହୁତ କମ୍ ରହିଛି। ଯାହା ଯେତେବେଳେ ଭିଡ଼ ହେଉଛି, ଆମେ ପୋଲିସ ଏଠି ଅଲରେଡ଼ି ଦେଇଛନ୍ତି ପୋଷ୍ଟରେ, ତେଣୁ ସେମାନେ ଭିଡ଼କୁ ପ୍ରତିହତ କରୁଛନ୍ତି ତଥା ଭିଡ଼ ବହୁତ କମ୍ ରହିଛି। ଆଉ ଯେଉଁମାନେ ବି ଅନ୍ନେସେସରି ଆସୁଛନ୍ତି, ସେମାନଙ୍କୁ ଆମେ ତାଗିଦ କରୁଛୁ, ଫାଇନ୍ କଲେକ୍ସନ୍ ବି କରୁଛୁ।
ବଜାର ଭିତରେ 6ଟାରୁ ଦୋକାନ ଖୋଲୁଥିବା ମଧ୍ୟ ନଜରକୁ ଆସୁଛି। ପୋଲିସ ତରଫରୁ ତାଙ୍କୁ କେମିତି କ'ଣ ଚେକ୍ କରାଯାଉଛି?
ନାଇଁ, ଆମେ ସକାଳୁ ଆମର ପେଟ୍ରୋଲିଂ ଭେହିକିଲ୍ ପାଖାପାଖି ସକାଳୁ 6ରୁ ବୁଲିବା ଷ୍ଟାର୍ଟ ହେଉଛି। ଇଭେନ୍ 6:30, 6 ସୁଦ୍ଧା ବି ଆମେ ନାକା ପ୍ରାୟତଃ ଲାଗିଯାଉଛି। ଯେଉଁମାନେ ବି ଜଣେ ଅଧେ ଆସି ଖୋଲିବାକୁ ଇଏ କରୁଛନ୍ତି, ଆମେ ସେମାନଙ୍କୁ ମନା କରୁଛୁ। ତଥା ଆମେ କାଲି ମଧ୍ୟ ଗୋଟେ ଦୋକାନ ସେଠି ମାର୍କେଟରେ ବନ୍ଦ କରିଥିଲୁ, ଯିଏ ସକାଳେ ଆସିକି 6:30ରେ ଖୋଲିଥିଲା, ତାକୁ ମାର୍କେଟ ବନ୍ଦ କରିଥିଲୁ।
ଯଦି ଏବେ ଦେଖିବା, କରୋନା ସଂକ୍ରମଣ କେବଳ ସହର ନୁହଁ, ଗାଁ ମୁହାଁ ହେଇଛି ଏବଂ ଗାଁରେ ମଧ୍ୟ ସଂକ୍ରମଣ ସଂଖ୍ୟା ବଢ଼ୁଛି। ପୋଲିସ କେତେ ତତ୍ପର ଅଛି ଏ ଗାଁ ସଂକ୍ରମଣକୁ ରୋକିବାରେ?
ଗାଁ ମାନଙ୍କରେ ଦେଖନ୍ତୁ, ଆପଣ ରିଆମାଳ କୁହନ୍ତୁ, କୁଣ୍ଡେଗଳା କୁହନ୍ତୁ ବା ବାରକୋଟ ଏରିଆରେ କୁହନ୍ତୁ, ସେଠି ପେଟ୍ରୋଲିଂ ମଧ୍ୟ ବୃଦ୍ଧି ପାଇଛି। କେବଳ ଆମର ଯେଉଁ 7ଟାରୁ 11ଟା ଯେଉଁଟା ଆମର ମାର୍କେଟ ଏସେସ୍ ଆୱାର ଅଛି, ତାକୁ ଛାଡ଼ିକି ପ୍ରାୟତଃ ଅନ୍ୟ ସମୟରେ ପୋଲିସ ପେଟ୍ରୋଲିଂଟାକୁ ଆମେ ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି କରୁଛୁ। ଆଉ ଯେତେବେଳେ ଆମର ମାର୍କେଟ ଏସେସ୍ ଟାଇମ୍ରେ ଆମର ଯେଉଁଟା ସରକାରଙ୍କ ଦ୍ୱାରା ଆଲାଉଡ଼ ଅଛି, ଲୋକ ଆସିପାରିବେ ଚାଲିକିରି କି ମାର୍କେଟରେ କିଣିପାରିବେ, ସେ ଜିନିଷଟାକୁ ଆମେ ଏନସିଓର କରୁଛୁ। ତଥା ଆମର ଲୋକ ଯେମିତି ଯେଉଁମାନଙ୍କର ମେଡ଼ିକାଲ ଏମର୍ଜେନ୍ସିଜ୍ ଅଛି ବା ଅନ୍ୟାନ୍ୟ ଏମର୍ଜେନ୍ସି ଅଛି, ସେମାନେ ଯେମିତି ହ୍ୟାମ୍ପର ନ ହୁଅନ୍ତି, ସେ ଜିନିଷଟାକୁ ଆମେ ଏନସିଓର କରୁଛୁ।
ଦେବଗଡ଼ ଜିଲ୍ଲାର ସ୍ଥିତି ଯଦି ଦେଖିବା, ଦେବଗଡ଼ ଜିଲ୍ଲାରୁ ସମୁଦାୟ 4247 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କେବଳ ମେ ମାସରେ 2042 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହା ଜିଲ୍ଲାର 48% ରହିଥିବା ଜଣାପଡ଼ିଛି। ତେବେ ଦେବଗଡ଼ ଜିଲ୍ଲାରେ କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ କଡ଼ାକଡ଼ି ଚେକିଂ କରିବା ସହ ଲୋକଙ୍କୁ ସଚେତନ କରାଉଥିବା ଦେଖାଯାଇଛି। ଦେବଗଡ଼ ଜିଲ୍ଲାରୁ ସଞ୍ଜୟ।